ଲଟେରୀ କଲା ମାଲାମାଲ, କୋଟିପତି ହୋଇଗଲେ ଅଟୋ ଚାଳକ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। ମାତ୍ର 500 ଟଙ୍କାର ଲଟେରୀ ଟିକେଟ୍ ଏବେ କେରଳ ଥିରୁଅନନ୍ତପୁରମର ଅଟୋ ରିକ୍ସା ଚାଳକ ଅନୁପଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଇଛି। କେରଳ ସରକାରଙ୍କ ଅଧିକୃତ ଓନମ ଲଟେରୀର ସର୍ବାଧିକ ପ୍ରାଇସ୍ ମନି ଭାବେ ସେ ଜିତିଛନ୍ତି 25 କୋଟି ଟଙ୍କା। ସମସ୍ତ ଟ୍ୟାକ୍ସ କାଣ୍ଟଛାଣ୍ଟ ପରେ ଅନୁପ ନଗଦ 15 କୋଟି 75 ଲକ୍ଷ ଟଙ୍କା ପାଇବେ। ଅଟୋ ଚଳାଇବା ପୂର୍ବରୁ ଅନୁପ ଏକ ହୋଟେଲରେ ରୋଷେୟା ଭାବେ କାମ କରୁଥିଲେ। ଏହି ଲଟେରୀରେ ଏଥର ମୋଟ 67 ଲକ୍ଷ ବମ୍ପର ଟିକେଟ୍ ଛପାଯାଇଥିବା ବେଳେ ପ୍ରାୟ ସମସ୍ତ ଟିକେଟ୍ ବିକ୍ରି ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ରେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆଶ୍ଚର୍ଯ୍ୟଚକିତ କଲା ଭଳି ଖବର, କିନ୍ତୁ ଇଏ ଖବର ସତ ଯେ ଜଣେ ଅଟୋ ଚାଳକ ଲଟେରୀ ମାଧ୍ୟମରେ ଜିତି ଯାଇଛନ୍ତି 25 କୋଟି, କିନ୍ତୁ ଟ୍ୟାକ୍ସ କାଣ୍ଟଛାଣ୍ଟ ହେଇ ପାଖାପାଖି ସେ 15 କୋଟି 75 ଲକ୍ଷ ପାଇବେ। ଇଏ ଟ୍ୟାକ୍ସ ଏତେ ଗୁଡ଼ିଏ କେମିତି କାଣ୍ଟଛାଣ୍ଟ ହେଲା, ତାକୁ ଟିକେ ବୁଝେଇଦେବେ ଶ୍ରୀଯୁକ୍ତ ଲେଙ୍କା।
ହଁ, ନମସ୍କାର। ଯଦି ଆମେ ଦେଖିବା, ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ବେସିକାଲି ଅଲମୋଷ୍ଟ ସବୁ ଷ୍ଟେଟ୍ ପ୍ରାୟତଃ ଆପଣଙ୍କର ଲଟେରୀ ବନ୍ଦ ହେଇଯାଇଛି, କିନ୍ତୁ ଇଏ ଯେ କେରଲା ଗୋଟେ ଷ୍ଟେଟ୍ ଯୋଉଟା କି ସେଠି ଚାଲିଛି। ତେଣୁ ଏଥିରେ ଯଦି ଆପଣ ଦେଖିବେ ଯେ ଲଟେରୀ ହିସାବରେ ଯୋଉ ଆପଣଙ୍କର ଯିଏ ଜିତିବେ, ସେଥିରେ ପାଖେ 30.9%ର ଟ୍ୟାକ୍ସ ସ୍ଲାବ ଅଛି, ଇରେସ୍ପେକ୍ଟିଭ ଅଫ their income. ଯାହାର ଯେତେ ବି ଟ୍ୟାକ୍ସ ସ୍ଲାବ ଥାଉ ନା କାହିଁକି, ପାଖାପାଖି 30.9%ର ଟ୍ୟାକ୍ସ ଦେବା ପାଇଁ ପଡିବ। ଏବଂ ଏଥିରେ ବର୍ତ୍ତମାନ ତାଙ୍କୁ ସେ ଯୋଉ 25 କୋଟି ଯୋଉଟା ସେମାନେ ଜିତିଥିଲେ ଯୋଉ ଆପଣଙ୍କର ଲଟେରୀ, ତେଣୁ ସେଥିରେ ତାଙ୍କୁ ଗଲା ପରେ ନେଟ୍ ଅଫ୍ ଇଏରେ ସେ ପାଖାପାଖି 15 କୋଟି 85 ଲକ୍ଷ ଟଙ୍କା ପାଇବେ। ଏବଂ ବର୍ତ୍ତମାନ ଯଦି ଏଠି ମୁଁ ଭିଉର୍ସ ମାନଙ୍କୁ କହିବି ଯେ ସମସ୍ତେ ଲଟେରୀ ପାଇଁ ଯେ ଏଥିରେ ଲାଗିଯିବେ ବା ସେଥିରେ ଇଣ୍ଟରେଷ୍ଟ ନେବା କଥା, ସେଇଟା ନୁହେଁ, କାରଣ ଏଥିରେ ବେଳେ ବେଳେ ଠକାମିର ଶିକାର ବି ହେଇପାରନ୍ତି। ତେଣୁ ଯେହେତୁ ଇଏ ଗୋଟେ ଷ୍ଟେଟ ର ଅଲରେଡି ଆପ୍ରୁଭଡ ଅଛି, ତେଣୁ ସେଥିରେ ହିଁ ସେମାନେ ସେ ଲଗେଇଥିଲେ, ସେ ପାଇଲେ। କିନ୍ତୁ ଅଦର ଷ୍ଟେଟରେ ବା ଲୋଭନୀୟ ହିସାବରେ ଏଇଟା ପଡିବାଟା ଠିକ ନୁହେଁ ଅଦର ଷ୍ଟେଟରେ। କିନ୍ତୁ ବେଳେ ବେଳେ କଣ ହୁଏ, ଗୋଟେ ଗୋଟେ ମେସେଜ ଯାଏ ଯେ ଲଟେରୀରେ ସିଏ ଜିତିଲେ, ମୁଁ ବି ଏଥିରେ ଲଟେରୀ କାଟିକି ଜିତିଛି। ତେଣୁ ଏଥିରେ କ୍ଲିୟର କରିବା ପାଇଁ ଚାହିଁବା ଯେ ଯୋଉ ଷ୍ଟେଟରେ ଆପ୍ରୁଭ ଅଛି ଲଟେରୀ, ସେ ଷ୍ଟେଟରେ ସେମାନେ କଲେ ସେଥିରେ ପାଇପାରିବେ, ବଟ୍
ଏବଂ ସମସ୍ତେ ଲଟେରୀ ପଛରେ ନ ଗୋଡ଼େଇ ବରଂ ପ୍ରପର ଫାଇନାନ୍ସିଆଲ ପ୍ଲାନ୍ କରିକି ରୋଜଗାର କରନ୍ତୁ ଶ୍ରୀଯୁକ୍ତ ଲେଙ୍କା। କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, 15 କୋଟି ପାଇବେ, 10 କୋଟି ପାଖାପାଖି କଟିଗଲା ଟ୍ୟାକ୍ସ ବାବଦକୁ। ଇଏ କେମିତି ଏତେ ଗୁଡ଼ିଏ ଆମାଉଣ୍ଟ କଟିଗଲା?
ସେଥିରେ କଟିଗଲା କଣ, ସେ ତ ଘରୁ ଆଣି ନଥିଲେ, ଏଇଟା ହଉଛି ତାଙ୍କର ଇନକମ। ଆଉ ସରକାର ବି ସେଥିରେ ନିୟମ ବି କରିଛନ୍ତି, ଲଟେରୀ ହଉ ବା ଆପଣଙ୍କର ହର୍ସ ରାଇଡ ହଉ, ମାନେ ହର୍ସ ରେସ୍ ହଉ, ଏସବୁରେ ଯୋଉଟା ସେ ଟିକସଟା ଅଛି ସ୍ଲାବ, ତେଣୁ ସେ ଯୋଉ ଆପଣଙ୍କର ଟ୍ୟାକ୍ସ ଯୋଉଟା ରହିଛି, ସେଥିରେ ତାଙ୍କୁ ସେତିକି ଦବା ପାଇଁ ପଡିବ। ଏଥିରେ କିଛି ତାଙ୍କୁ ମାନେ କିନ୍ତୁ ପରନ୍ତୁ ଆଗ ପଛ କିଛି ହବାର ନାହିଁ। ତେଣୁ ତାଙ୍କୁ ତ ଟ୍ୟାକ୍ସ ଦବା
ଆଉ ସେମିତି ବି ଲଟେରୀରେ ଜିତିଛନ୍ତି ଶ୍ରୀଯୁକ୍ତ ଲେଙ୍କା।
ସେମିତି ବି ଲଟେରୀରେ ବି ଜିତିଛନ୍ତି। ତେଣୁ ସେଥିରେ କହିପାରିବାନି ଯେ ତାଙ୍କର ଅଦର କୋଉଠି କିଛି ପଇସା ଅଛି। That is a luck. କାରଣ ଏଥିରେ କହିପାରିବେ ଯେ 15 କୋଟି 75 ଲକ୍ଷ ଟଙ୍କା ନେଟ୍ ପାଇବା, it is not a small amount. କିନ୍ତୁ ଯେ ଆପଣ ପୂର୍ବରୁ ଯଦି ଦେଖିବେ, ଯେତେବେଳେ ଆପଣ କୌନ ବନେଗା କରୋଡ଼ପତିରେ ଯିଏ ବିହାରରୁ ସେ ଜିତିଥିଲେ, ତାକୁ ପାଇଥିଲେ 5 କୋଟି ଟଙ୍କା, କିନ୍ତୁ ସେତେବେଳେ ତାକୁ ପ୍ରପରଲି ପ୍ଲାନିଂ କରି ନ ରଖିଲେ, ତାପରେ he into the street. ସେଇ ହିସାବରେ ବର୍ତ୍ତମାନ ଏବେ ବି ଜଣା ପଡିବ ଇଏ କୋଉ ହିସାବରେ ସେ ପଇସାଟାକୁ ସେଭିଂ କରୁଛନ୍ତି, କଣ କରୁଛନ୍ତି, ସେଇଟା ବି ଆମକୁ ଦେଖିବା ପାଇଁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନା କରିବା ପାଇଁ। କୋଟିପତି କରାଇଲା ଲଟେରୀ ଏବଂ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଅଟୋ ଚାଳକ, ଯାହାଙ୍କର ଫଟୋ ଆପଣ ଦେଖୁଛନ୍ତି ଏବେ ଟିଭି ସ୍କ୍ରିନ୍ରେ। 500 ଟଙ୍କାର ଲଟେରୀ ଟିକେଟ୍ କିଣିଥିଲେ, କିନ୍ତୁ ଏବେ ସେ 25 କୋଟିର ମାଲିକ। ଯଦିଓ 25 କୋଟିରୁ ଯାହା ଲଟେରୀ ମାଧ୍ୟମରେ ସେ ଜିତିଥିଲେ, ଟ୍ୟାକ୍ସ ବାବଦକୁ କଟି ତାଙ୍କୁ ମିଳିଛି 15 କୋଟି 75 ଲକ୍ଷ। ଏବଂ ଇଏ କେରଳର ଘଟଣା। କେରଳ ଥିରୁଅନନ୍ତପୁରମର ଇଏ ହେଉଛନ୍ତି ଅଟୋ ରିକ୍ସା ଚାଳକ ଅନୁପ ଏବଂ କେରଳ ସରକାରଙ୍କ ଅଧିକୃତ ଓନମ ଲଟେରୀରେ ହିଁ ସେ ଏଇ ପ୍ରାଇସ୍ ଜିତିଛନ୍ତି, ଯାହା ପାଖାପାଖି 25 କୋଟି ଏବଂ ସମସ୍ତ ଟ୍ୟାକ୍ସ କାଟ ଛାଟ ପରେ ତାଙ୍କୁ ମିଳିବ 15 କୋଟି 75 ଲକ୍ଷ।